ଆଜି ଆମେ ଯାଉଛେ ଉଦଳା ମୋ ସାଙ୍ଗର ଗୋଟେ ଫୋନ୍ କିଣିବା ପାଇଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି। ଦେଖିଲି ବହୁତ ଜୋର ଖରା ହେଉଛି, ସେଥିପାଇଁ ଆହୁରି ଜଲ୍ଦି ଚାଲିଲି। ମୋ ସାଙ୍ଗ ଘରକୁ ପହଞ୍ଚିକି ଦେଖିଲି ଯେ ସେମାନେ ପଇସା ଗଣୁଛନ୍ତି, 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 ବହୁତ ଅଲଗା ପ୍ରକାର ଷ୍ଟାଇଲରେ ଗଣୁଛନ୍ତି। ଦେଇକି ଆମେ ବାହାରି ଗଲୁ ଯିବା ପାଇଁ ଜଲ୍ଦି ଜଲ୍ଦି। ବହୁତ ଜୋର ବି ଖରା ହେଉଥିଲା। ଗାଡ଼ିରେ ବସିଲେ, ଗାଡ଼ି ଷ୍ଟାର୍ଟ କଲେ, ଚାଲ କହିଲି, ଦେଇକି ଚାଲିଲେ ଆମେ। ସିଏ କହିଲା ମୋତେ ଟିକେ ଦେଖା, ସେଇ ଛୁଆର ମୋବାଇଲ କିଣିତେ ଯାଉଛେ। ଦେଇକି ଦେଖିଲେ ବହୁତ ଜୋର ଖରା ହେଉଛି। ସେମିତି ଗଲେ ଗଲେ ଗଲେ, ବହୁତ ଗଲେ। ଗାଡ଼ିଟା ପୁରା ଉଡ଼େଇଛେ, ପୁରା ଅଲଗା ପ୍ରକାର ସୁପରମ୍ୟାନ୍। हवा को चीरते हुए हम जा रहे हैं मोबाइल किनने। तो कैसे लगा, लाइक कर देना। ଦେଇକି ଦେଖିଲେ ଗଡ଼ିଗାଁ ପହଞ୍ଚିଗଲେ। ଗଡ଼ିଗାଁରେ ଯଦି କିଏ ଦେଖୁଛ, ଭିଡ଼ିଓଟାକୁ ଲାଇକ୍ କରିଦେବ ଜଲ୍ଦି ଜଲ୍ଦି। ଏଇଟା ହେଉଛି ଆମ ଗାଁ ଫ୍ୟାକ୍ଟ୍ରି, ଯେଉଁଠି ଧାନ ବିକା ହୁଏ, ଚାଉଳ ହେଇକି ବାହାରେ। ଏଇଟା ହେଉଛି ବିଶିପୁର। ଏଇଠି ହେଉଛି ପ୍ରଥମରୁ 10 ଯାଏଁ ଅଛି ଗୋଟେ ହଷ୍ଟେଲ। ଯିଏ ଯଦି ପଢ଼ିବା ପାଇଁ ଚାହୁଁଛ, ଏଇଠି ପଳେଇ ଆସିବ। ଏଇଟା ହେଉଛି ବିଶିପୁର ହଷ୍ଟେଲ। ଏଇଟା ହେଉଛି ବିଶିପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ବ୍ୟାଙ୍କ ଖୋଲିବା ପାଇଁ ଚାହୁଁଛ, ଆସିଯିବ। ଏଇଟା ହେଉଛି ଉଦଳା ରୋଡ଼। ପୁରା ଖତରନାକ ଦେଖାଯାଉଥିଲା, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଆଉ ଯାଉ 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 ମୁଁ ବି ଟିକେ ଦେଖେଇ ହେଇଗଲି କେମିତି ଦେଖାଯାଉଛି। ଏଇଟା ହେଉଛି ଉଦଳା ପାଖ ଜଙ୍ଗଲ, ଉଦଳା କଲେଜ ପାଖ ଜଙ୍ଗଲ। ଉଦଳା ପାଖକୁ ପହଞ୍ଚିଗଲେ, ଉଦଳା କଲେଜ ବି ପହଞ୍ଚିଗଲେ। କହିବାର ଟିକେ ଉଲ୍ଟା ସୁଲ୍ଟା ହେଉଛି, ହେଲେ ମୁଁ ଠିକ୍ କହିଦେଉଛି। ଯାହାହେଲେ ବି ଲାଇକ୍ କରିଦେବ ଯଦି ଭଲ ଲାଗିବ। କମେଡ଼ି ଯଦି ଲାଗୁନି, ହେଲେ ବି ହସିବ ବାଧ୍ୟ ହେଇକି, ତାପରେ ଲାଇକ୍ କରିଦେବ। ଫାଇନାଲି ଆମେ ଉଦଳା ମାର୍କେଟ ପହଞ୍ଚିଗଲେ। ଏଇନା ମୋବାଇଲ କିଣିତେ ଯିବା ଡାଇରେକ୍ଟ ଲାଫୁ ଷ୍ଟୋର। ସେଥିପାଇଁ ଆମେ ଲାଫୁ ଷ୍ଟୋର ପାଖକୁ ମୋବାଇଲ କିଣିତେ ଯାଉଛେ, କାହିଁକିନା ସିଏ ବହୁତ ଖତରନାକ ଅଫର୍ ଲଗାଏ। ଜଲ୍ଦି ଜଲ୍ଦି ସମସ୍ତେ ଆସ, ଲାଫୁ ଷ୍ଟୋର ଭିଜିଟ୍ କର। ତାପରେ ଆମେ ଚଲେଇଲେ ଚଲେଇଲେ, ମାର୍କେଟ ପାଖକୁ ପହଞ୍ଚିଗଲେ। ଏଠି ଦେଖିଲେ ଜୟ ଶ୍ରୀରାମ। ଫାଇନାଲି ଆମେ ଲାଫୁ ଷ୍ଟୋର ପହଞ୍ଚିଗଲେ। ଏଇନା ଯାଇକି ମୋବାଇଲଟା କିଣିବା। ତାପରେ ସେଇଠି ଆମକୁ କିଛି ଭାଇମାନେ ଦେଖାଇଲେ। ସେମାନେ କହିଲେ, ଆମକୁ ବି ତୁମ ବ୍ଲଗ୍ରେ ନେଇଯାଅ। ହଉ ତାହେଲେ, କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କୁ ଆମ ବ୍ଲଗ୍ରେ ନେଇଗଲେ। ଏଇନା ଯାଇକି ସାଙ୍ଗେ ସାଙ୍ଗେ ଫୋନ୍ଟା କିଣିବା, ତାପରେ ଯିବା ଘରକୁ। ଏଇନା ଲାଫୁ ଷ୍ଟୋର ଯିବା। ଆମେ ଭାବିଲୁ ଫୋନ୍ ମିଳିଯିବ। ଲାଫୁ ଷ୍ଟୋର ପଶିଲା ସଙ୍ଗେ ଆମକୁ ବାହାର କରିଦେଲେ, କାହିଁକିନା ସେଠି 8-9 ଭିତରେ ମୋବାଇଲ ନଥିଲା। ବାହାରକୁ ବାହାରିଲେ ଦେଖିଲେ ଗାଡ଼ିର ଷ୍ଟାଣ୍ଡ ଭାଙ୍ଗି ଯାଇଛି। ଆମେ ବାହାରକୁ ଆସିଲା ସଙ୍ଗେ ଦେଖିଲେ ଯେ ଆମ ଗାଡ଼ିର ଷ୍ଟାଣ୍ଡ ଖୋଲି ଯାଇଥିଲା। जिंदगी जब लेती है, अच्छे से लेती है, इसलिए कहते जिंदगी को डरो। ଭାଇ, ଗାଡ଼ି ପାଖରେ ବସିକି ମୁଣ୍ଡ କିଛି କାମ ଦେଲାନି। ସେମିତି ବାନ୍ଧିକି ଗୋଟେ ରବର ଲଗେଇଦେଲେ ଷ୍ଟାଣ୍ଡରେ। ତାପରେ ଚାଲିଲେ ଆମେ, ଲାଫୁ ଷ୍ଟୋରକୁ ବିଦାୟ ଦେଲେ। ଏବେ ଅଲଗା ମୋବାଇଲ ଦୋକାନ ଗୋଟେ ଯିବା। ହେଲେ ଖରାରେ ମୋତେ ବହୁତ ଟେନସନ୍ ଲାଗୁଥାଏ। ଟିକେ ଅଲଗା ମୋବାଇଲ ଦୋକାନ ଗୋଟେ ଗଲୁ। ଫାଇନାଲ୍ ଗୋଟେ ମୋବାଇଲ ଦୋକାନ ମିଳିଲା। ଆମେ ସେଇଠୁ ଚାଲି ଚାଲି ଗଲୁ, ଚାଲି ଚାଲି ଗଲୁ, ବହୁତ ଚାଲିଲୁ, ବହୁତ ଚାଲିଲୁ, ଚାଲି ଚାଲି ଗଲୁ, ଦେଇକି ପହଞ୍ଚିଗଲୁ। ଏଇନା ଯିବା ସେଇ ଦୋକାନ ଭିତରକୁ। ଏଠି ଚପଲ ଖୋଲିଦେଲେ, ତାପରେ ଭିତରକୁ ପଶିଲେ। ଭିତରେ ଏସି ଲଗା ହେଇଥିଲା ତ ବଢ଼ିଆ ଲାଗିଲା। ସେଥିପାଇଁ ସେମାନଙ୍କୁ ପଚାରିଲୁ, ଫୋନ୍ ଅଛି? ସେମାନେ କହିଲେ ହଁ। ଆମେ କହିଲେ 8-9 ହଜାର ଭିତରେ। ସେମାନେ କହିଲେ ହଁ। ସେମାନେ ଫୋନ୍ ଦେଖାଉଥିଲେ, ମୁଁ ହିରୋ ହେଉଥିଲି। ତାଙ୍କ ଦୋକାନକୁ ଯଦି ମୋବାଇଲ କିଣିବା ପାଇଁ ଚାହୁଁଛ, ପଳେଇ ଆସିବ, ଏଠି ଭଲ ଭଲ ମୋବାଇଲ ମିଳେ। ସେଇ ଦୋକାନରେ ଫୋନ୍ ମିଳିଲାନି, ଆଉ ଗୋଟେ ଦୋକାନରେ ଫୋନ୍ ମିଳିଗଲା। ସେଇଠୁ ଫୋନ୍ ନେଇକି ଗଲୁ। ଦେଖିଲୁ ଫୋନ୍ଟା ଭଲ ଲାଗୁଛି, ସେଥିପାଇଁ ସେଇଠୁ ନେଇଗଲୁ ଆଉ ଘରକୁ ଯିବା ବୋଲି ବାହାରିଗଲୁ। ରାସ୍ତାରେ ବହୁତ ଜୋର ଖରା ହେଉଥିଲା। ଭାବିଲୁ ଲସି ପିଇବା। ଲସି ଦୋକାନ ଗୋଟେ ଖୋଜିଲେ, ତାପରେ ଲସି ଦୋକାନ ବି ପାଇଗଲେ। ଲସି ଦୋକାନ ବାଲାର ଟିକେ ଭିଡ଼ିଓ ବନେଇଦେଲେ। ଫାଇନାଲି ଲସି ଆସିଗଲା। ଏବେ ଲସି ପିଇଦେବା, ଦେଇକି ଆହୁରି ଯିବା। ଲସି ପିଇ ସାରିଲେ, ପିଉଥିଲି, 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 ବହୁତ ପିଇଲି। ତାପରେ ପାମ୍ପୁଡ଼ି ଖାଇବା ପାଇଁ ମନ ହେଲା, ପାମ୍ପୁଡ଼ି ବି ମଗେଇଦେଲେ। ପାମ୍ପୁଡ଼ି ଖାଇସାରିଲେ, ତାପରେ ସିଧା ଘରକୁ ବାହାରି ଗଲେ। ବ୍ଲଗ୍ଟା ଯଦି ଭଲ ଲାଗିଥିବ, କମେଣ୍ଟ କରିଦେବ, ଲାଇକ୍ କରିଦେବ। ଟାଟା। ଫାଇନାଲି ଲସି ଆସିଗଲା। ଏବେ ଆମେ ଲସି ପିଉଛେ। ଲସି ପିଇ ସାରିକି ଏବେ ଘରକୁ ଯିବା। ଲସି ଖାଇଲେ ପାମ୍ପୁଡ଼ି ଖାଇତେ ମନ ହେଲା, ସେଥିପାଇଁ ପାମ୍ପୁଡ଼ି ଗୋଟେ ପ୍ଲେଟ୍ ମଗେଇଦେଲେ। ଖାଇସାରିଲେ ଘରକୁ ବାହାରି ଗଲେ। ଏଇନା ଘରକୁ ଯାଉଛେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ଟାଟା।